ଭିତରେ ଯେତେ ପ୍ରାଇଭେଟ୍ ଫ୍ୟାକ୍ଟ୍ରି ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଫ୍ୟାକ୍ଟ୍ରି ହେଉ, ଷ୍ଟିଲ୍ ପ୍ଲାଣ୍ଟ ହେଉ ଚାହେ ସ୍ପଞ୍ଜ ଆଇରନ୍ ହେଉ, ଓଡ଼ିଆ ଅଫିସରର ସଂଖ୍ୟା ବହୁତ କମ୍ କିମ୍ବା ନା ବରାବର। ଓଡ଼ିଆମାନଙ୍କୁ ପ୍ରମୋସନ୍ ଦିଆହେବ ନାହିଁ, ବିହାରୀ, ବଙ୍ଗାଳୀ, ବାଂଲାଦେଶୀ ଏଇମାନେ ପ୍ରମୋସନ୍ ପାଇବେ। ତୁମେ ତାଙ୍କର ଅଣ୍ଡରରେ କାମ କରବ। ତୁମେ ଯଦି ବେଶୀ ବକବକ କରବ ହେଲେ ତୁମକୁ ଚାକିରିରୁ ବାହାର କରିଦିଆଯିବ। ଓଡ଼ିଆମାନଙ୍କର ଟ୍ରେଡ୍ ୟୁନିୟନ୍ ତିଆରି ହେଇପାରିବ ନାହିଁ, ସେଇମାନଙ୍କର DMS, CMS, HMS ତିଆରି ହେବ। ସେମାନେ ସେଠି ବି ବିହାରୀ ବଙ୍ଗାଳୀମାନେ ବସିଥିବେ, ତୁମେ ଓଡ଼ିଆମାନେ ଛୋଡ଼ିଆ ହେଇକି ବସିଥିବ, ତୁମେ ସେଠି କିଛି ଇନଭଲ୍ଭ ହେବ ନାହିଁ, ତୁମର ଏକତା ନାହିଁ। ତୁମେ ହେଲ କଙ୍କଡ଼ା ଖିଆ ପାଟି କଙ୍କଡ଼ା ଖାଇବ, ଜଣେ କିଏ ଉପରକୁ ବଢ଼ିଲା ଖିଚିଦେବ। ତ ତୁମେ ଦୁଃଖ କରବାର କିଛି କାରଣ ଅଛି? ଆଜି ପ୍ରତ୍ୟେକ ଓଡ଼ିଶା ଭିତରେ ଯେତେ ଫ୍ୟାକ୍ଟ୍ରି ଅଛି, ଯେତେ ଇଣ୍ଡଷ୍ଟ୍ରି ଅଛି, ଯେତେ NGO ଅଛି, ଯେତେ ସରକାରୀ ବେସରକାରୀ ଜାଗା ଅଛି, ବେଶ ଓଡ଼ିଆମାନଙ୍କର ଅଫିସର ନଥିବା ଫଳରେ ଓଡ଼ିଆ ଲୋକମାନେ ଭୟଙ୍କର ନାହିଁ ନଥିବା। ତୁମେ ଯେଉଁ ଆଜି କାନ୍ଦୁଥିଲ ନା, ତୁମଠୁ ଆହୁରି କାନ୍ଦୁଛନ୍, ଆଜ୍ଞା କ'ଣ କରମୁ? ବିହାରୀମାନଙ୍କର ବହୁତ ଫିଲିଙ୍ଗସ୍, ବଙ୍ଗାଳୀମାନଙ୍କର ତାଠୁ ଫିଲିଙ୍ଗସ୍, ଆଉ ତାରପରେ ଯେଉଁ ଆନ୍ଧ୍ରାବାଲା ଆସିକିନା ବସିଛନ୍ ଏଠି, ସେମାନେ ତ ଭାବନ୍ ଓଡ଼ିଆମାନେ ହେଉଛନ୍ ଗୁହ, ଏମାନଙ୍କୁ ମାରିଦେବା କଥା, ଏମାନଙ୍କୁ ଟିକେ ଛାଡ଼ିଲେ ଏମାନେ ମୁଣ୍ଡରେ ଚଢ଼ିଯିବେ। ତ ଏସବୁ ରାଜନୀତିର ପ୍ରଚଣ୍ଡ ପରାକାଷ୍ଠାରେ ଗୋଟେ ପାଣ୍ଡୁ ଆସିକି, ଗୋଟେ ପାଣ୍ଡୁ ଆସିଥିଲା, କେତେ ଆନ୍ଧ୍ରା ଆଉ ତେଲଙ୍ଗା ଆଉ ଇଏ ମାନଙ୍କୁ, ମାନେ ଓଡ଼ିଶାର ବାହାର ଲୋକ ଏଠି ଅଫିସର, ଓଡ଼ିଶାର ବାହାର ଲୋକ ଏଠି ନେତା, ଓଡ଼ିଶାର ବାହାର ଲୋକ ସବୁ, ସେମାନେ ଓଡ଼ିଆ ଲୋକମାନଙ୍କୁ ପ୍ରଶ୍ରୟ ଦେବେ? ସେମାନେ ଜାଣିଛନ୍ ଯେ ଓଡ଼ିଆମାନଙ୍କୁ ଟିକେ ଛାଡ଼ିଦେଲେ ଆମକୁ ମାରିଦେବେ, ତାର ଆଗରୁ ଓଡ଼ିଆମାନଙ୍କୁ ଦବେଇ ଦେଉଁ। ତମେ ଯେମିତି କାନ୍ଦୁଛ ସେଇଭଳିଆ ହଜାରେ ୱାର୍କର କାନ୍ଦୁଛନ୍ତି, କିନ୍ତୁ ତାଙ୍କର ଏକତା ନାହିଁ। କିମ୍ବା ତାଙ୍କୁ ଯଦି କହିବା ଆସ ସଂଗଠନ ବନେଇବା, ତାହେଲେ ସେମାନେ ତ ତିଆଡ଼ି ଖଟିଯିବେ ନା, ତିଆଡ଼ି ଖଟିବେ ନା, ଆସିକି ତୁମର ସାଙ୍ଗେ ରାଜନୀତି କରିବେ। ତୁମେ ଆଜି ଦିନେ ଡ୍ୟୁଟି ନାଇଁ ଗଲେ ସନ୍ଧ୍ୟାରେ ଖାଇବାକୁ ନାଇଁ ପାଅ। ତ ଆମର ଅବସ୍ଥାଟାକୁ ସେମିତି କରିକି ରଖିଦିଆହେଇଛି, ଆଉ ତାକୁ ବିନା ସଂଗଠନ, ବିନା ୟୁନିଟି, ବିନା ରାଜନୀତିରେ ସମ୍ଭବ ନୁହେଁ। କଣ୍ଟାକୁ କଣ୍ଟା କାଢ଼ବ।